କମନୱେଲ୍ଥରେ କ'ଣ କଣ୍ଟ୍ରୋଭର୍ସି ହେଇଥିଲା?
ପ୍ରାୟତଃ ମୁଁ ଯେହେତୁ ଜୁନିୟର ଲେବୁଲରେ ଥିଲି, ଜୁନିୟର ଲେବୁଲରେ ମୁଁ 2013ରେ ୟୁଥ୍ ଏସିଆନ୍ ଚାମ୍ପିଅନସିପ୍ରେ ମୁଁ ଗୋଲ୍ଡ ମେଡ଼ାଲିଷ୍ଟ ଥିଲି। ଆଉ ସେଇ ସମୟରେ ମାନେ ଯେତେବେଳେ ସିନିୟର ଲେବୁଲର ପିଲାମାନେ କ୍ୱାଲିଫାଇ କରିପାରିନଥିଲେ, ମୁଁ କିନ୍ତୁ କ୍ୱାଲିଫାଇ କରିଥିଲି ଏସିଆନ୍ ଗେମ୍ କମନୱେଲ୍ଥ ଗେମ୍ ପାଇଁ, ଗ୍ଲାସଗୋ କମନୱେଲ୍ଥ ଗେମ୍ ପାଇଁ। କିନ୍ତୁ ଆମର ସ୍ପୋର୍ଟସରେ କ'ଣ ନା ତିନିଟା ଟେଷ୍ଟିଂ ଥାଏ। ଗୋଟେ ହେଉଛି ଡୋପ୍ ଟେଷ୍ଟ, ଆଉ ଗୋଟେ ଥାଏ ଜେଣ୍ଡର ଟେଷ୍ଟ, ଆଉ ଗୋଟେ ଥାଏ ହାଇପରଟେନସନ୍ ଟେଷ୍ଟ। ତ ମୋର 2014ରେ ମୋର ଯେତେବେଳେ ହାଇପରଟେନସନ୍ ଟେଷ୍ଟ କରାହେଲା, ମୋର ଯେଉଁ ମାତ୍ରା ଥିଲା ପାଖାପାଖି 0.5 ମୋର ଏକ୍ସଟ୍ରା, ମାନେ ଅଧିକ। ପ୍ରଥମେ ସେମାନେ ଭାବିଲେ କି ମୁଁ ଇଞ୍ଜେକ୍ଟ କରିଛି କିଛି ଭିତରୁ। ତ ସେଇ ପରିପ୍ରେକ୍ଷୀରେ ସେମାନେ କିନ୍ତୁ ଭାରତରେ କ'ଣ କଲେ ନା, ମୋ ଟେଷ୍ଟରେ ସେମାନେ କହିଲେ କି ତୁମେ ଜେଣ୍ଡର ଟେଷ୍ଟ ମୋର କରିଛନ୍ତି ବୋଲି ପେପର ବି ଆନାଉନ୍ସ କଲେ। ମାନେ ସବୁଆଡ଼େ ନ୍ୟୁଜ୍ କରିଦେଲେ କି ଦ୍ୱିତୀୟର ଜେଣ୍ଡର ଟେଷ୍ଟ ଥିଲା, ଦ୍ୱିତୀୟ ପୁରୁଷ, ସେ ନାରୀ ନୁହନ୍ତି, ସେଥିପାଇଁ ଆମେ ଟିମ୍ରୁ କାଢ଼ି ଦେଇଛୁ। ତ ତାକୁ ଯେତେବେଳେ ନେଇକି ମୁଁ ସାରା ଭାରତ ବର୍ଷରେ ବଦନାମୀ ହେଲି, ବ୍ଲେମ୍ର ସାମ୍ନା ହେଲି, ଅନେକ ଲୋକ ମୋତେ କଟୁ କଥା କହିଲେ, କ୍ରିଟିସାଇଜ୍ କଲେ। ମୁଁ ସେ ସମୟ ଜାଣିପାରିନଥିଲି ଯେ ପ୍ରକୃତ ଟେଷ୍ଟଟା ମୋର ହେଇଥିଲା କ'ଣ।